ମୌସୁମୀ ନିଖୋଜ, ତାତି ଲେଉଟିଲା, କଲବଲ କଲା। ସପ୍ତାହେ ଧରି ପରିବେଶ ପୁରା ଥଣ୍ଡା ଥିଲା, ହେଲେ ଆଜି ଧାଏଁ କରି ଉପରମୁହାଁ ହୋଇଛି ପାରଦ। ମୁଣ୍ଡ ଫଟା ଖରା ସାଙ୍ଗକୁ ଗରମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲା ଗ୍ରୀଷ୍ମ ପ୍ରବାହ। ରାଜ୍ୟକୁ ମୌସୁମୀ ଛୁଇଁ ସାରିଥିବା ବେଳେ ତାଉ ଦେଖାଉଛି ତାତି। ରାଜଧାନୀ ଭୁବନେଶ୍ୱରରେ ଗତ 30 ତାରିଖରେ ସର୍ବୋଚ୍ଚ ତାପମାତ୍ରା 35.8 ଡିଗ୍ରୀ ରେକର୍ଡ ହୋଇଥିଲା। 3 ଦିନରେ ପାରଦ 4 ଡିଗ୍ରୀ ବଢ଼ି 40 ଡିଗ୍ରୀ ପାଖାପାଖି ପହଞ୍ଚିଛି। ଆଜି ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 39.8 ଡିଗ୍ରୀ ସହ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ବାଲେଶ୍ୱର।
ସକାଳୁ 7ଟା 8ଟା ବେଳୁ ପୁରା ଗରମ ଲାଗୁଛି। ଗରମରେ ପୁରା ରହିହେଉନି, ପୁରା ଅସ୍ତବ୍ୟସ୍ତ ଲାଗୁଛି ତ ପୁରା। ବର୍ଷା ତ ନାହିଁ ଆଉ, ମଝିରୁ ଟିକେ ପୂର୍ବରୁ ହେଇଥିଲା 15 ଦିନ ପୂର୍ବରୁ, ଆଉ ନାହିଁ ବର୍ଷା।
ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଗତ 28ରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସପ୍ତାହେ ମଧ୍ୟରେ ପୁରା ରାଜ୍ୟକୁ ଭିଜାଇବା ନେଇ ବି ଆକଳନ କରିଥିଲା। ହେଲେ ଏବେ ଚିତ୍ର ପୁରା ଓଲଟା। ରାଜ୍ୟରେ ଟାଇଁ ଟାଇଁ ଖରା। କୁଆଡ଼େ ଗଲା ମୌସୁମୀ ବାୟୁ, କେଉଁଠି ପହଞ୍ଚିଛି? ପାଣିପାଗ ବିଜ୍ଞାନୀ କହିଛନ୍ତି, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଥିବାବେଳେ ମୌସୁମୀ ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଯାଏଁ ପହଞ୍ଚିଛି। ଏବେ ବି ଉତ୍ତର ପୂର୍ବ ବଙ୍ଗୋପସାଗରରେ ମେଘ ରହୁଥିବାରୁ ସେଠାରେ ସକ୍ରିୟ ରହିଛି ମୌସୁମୀ। ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରେ ତାପମାତ୍ରା ଅଧିକ ରହିଛି। ଏଠାରେ ଆକାଶ ନିର୍ମଳ ରହୁଛି। ବ୍ରେକ୍ ମନସୁନ୍ କାରଣରୁ ରାଜ୍ୟରେ ତାପମାତ୍ରା ବଢ଼ିଛି। ଆସନ୍ତା 12ରୁ 13 ତାରିଖ ବେଳକୁ ରାଜ୍ୟକୁ ପୁଣି ମୌସୁମୀ ଫେରିବ ଏବଂ ବର୍ଷା କରାଇବା ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ।
ଆମର ଯେତେବେଳେ ଲଘୁଚାପ କ୍ଷେତ୍ର ଥିଲା ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ସେ ଉତ୍ତର ପୂର୍ବ ଦିଗକୁ ଗତି କରୁଥିଲା, ଯାହାଫଳରେ ଯାଇକରି ଆପଣଙ୍କ ସୁନ୍ଦରବନ ବାଂଲାଦେଶ ଦେଇ ଗଲା। ଏବେ ବି ଉତ୍ତର ପୂର୍ବ ଓଡ଼ିଶାରେ ଆପଣଙ୍କର ଉତ୍ତର ପୂର୍ବ ବଙ୍ଗୋପସାଗରରେ କ୍ଲାଉଡ୍ ମାସ୍ ରହୁଛି, ତାମାନେ ସେ ସପୋର୍ଟ କରୁଛି ସେଠି, ମାନେ କିଛି ଆଇଦର କନଭର୍ଜେନ୍ସ ବା ଲୋ ପ୍ରେସର ରହୁଛି। ଆଉ ଏଠି ଆମର ଯେତେବେଳେ ଲଘୁଚାପ କ୍ଷେତ୍ରଟା ଉତ୍ତର ପୂର୍ବ ଦିଗକୁ ଗତି କରି ପଳେଇଲା, ଏଠି ମଧ୍ୟ ଆମର ଆଉ କ୍ଲାଉଡ୍ ମାସ୍ ଏତେ ନାହିଁ, ଆକାଶ ମଧ୍ୟ ନିର୍ମଳ ରହୁଛି।
ଆସନ୍ତା ୫ ଦିନ ଯାଏଁ ସାରା ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୧୧ ଜିଲ୍ଲାକୁ ଅସହ୍ୟ ଖରା ନେଇ ୟେଲୋ ୱାର୍ଣ୍ଣିଂ ବି ଜାରି କରିଛି। ଆଗାମୀ ୯ ତାରିଖ ଯାଏଁ ରାଜ୍ୟରେ ତାତି ଜାରି ରହିବା ସହ ତାପମାତ୍ରାରେ ବି ବିଶେଷ କିଛି ପରିବର୍ତ୍ତନ ହେବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।